କୋରାପୁଟ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରୁ 20 ଛାତ୍ର ନିଖୋଜ ଘଟଣାରେ ତଦନ୍ତ ଆରମ୍ଭ। ହଷ୍ଟେଲରୁ 20 ଜଣ ଛାତ୍ର ନିଖୋଜ ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ବେଳେ 9 କିଲୋମିଟର ଦୂର ଜଙ୍ଗଲରୁ ପିଲାଙ୍କୁ ଅପରାହ୍ନରେ ଉଦ୍ଧାର କରାଯାଇଥିଲା। ତେବେ ବିଦ୍ୟାଳୟରୁ କେଉଁ ପରିସ୍ଥିତିରେ 20 ଜଣ ପିଲା ବାହାରିଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଏ ସମ୍ପର୍କରେ ତୁରନ୍ତ କୋରାପୁଟ ବିଡିଓ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହଷ୍ଟେଲରେ ଷ୍ଟାଫ୍ କ୍ୱାର୍ଟର୍ସ ବ୍ୟବସ୍ଥା ନଥିବାରୁ ଶିକ୍ଷୟିତ୍ରୀ 6 କିଲୋମିଟର ଦୂର କୋରାପୁଟରୁ ଯିବା ଆସିବା କରୁଛନ୍ତି। ସେଥିଯୋଗୁଁ ଠିକ୍ ସମୟରେ ପିଲାଙ୍କ ଅସୁବିଧା ସମୟରେ ପହଞ୍ଚି ପାରୁନଥିବା ସୂଚନା ମିଳିଛି। ହଷ୍ଟେଲରେ ୱାର୍ଡେନ୍ ନଥିବାରୁ ସମସ୍ୟା ସୃଷ୍ଟି ହେଉଥିବା ପୂର୍ବତନ ସରପଞ୍ଚ କହିଛନ୍ତି।
କେମିତି ଗଲେ କ'ଣ ଜାଣିନୁ। ସେଠି ସ୍କୁଲରେ ଜଗବା ପାଇଁ ବି ରୋଷେଇଆ ଜଣେ ଅଛି, ହେଲେ ସେଠି ଜଗବା ପାଇଁ ତାଙ୍କୁ କ୍ୱାର୍ଟର ବି ନାହିଁ କି ଟିଚରମାନଙ୍କୁ ରହିବା ପାଇଁ କ୍ୱାର୍ଟର ନାହିଁ। ତ ସେମାନଙ୍କୁ ପିଲାମାନଙ୍କୁ ସେ ରୋଷେଇ କରିବା ଲୋକ ରୋଷେଇ କରିବ ନା ପିଲାମାନଙ୍କୁ ଜଗବ? ଯେହେତୁ ସେ ପିଲାମାନେ ଗଣ୍ଡଗୋଳ ହେଲେ ନା କ'ଣ ଯାଇଥିଲେ, ସେ ବିଷୟରେ ତ ଆମେ ଜାଣିନୁ।
ପଛରେ ମୁଁ ଟାଉନ୍ ଯାଇକି ଆଇଲା ପରେ ହଜିଛି ବୋଲା ଦେଖିଲା ବେଳକୁ ସେଠି ସବୁ ଷ୍ଟାଫ୍ ଥିଲେ। ତାପରେ ହଜିଛି ବୋଲା ବେଳକୁ ପିଲାମାନେ ସେତେବେଳକୁ ବାହାରି ଆସିଥିଲେ ଅଲରେଡ଼ି। ହେଲେ ସେଠି ପିଲାମାନଙ୍କର କ'ଣ ଭୁଲ କି କାହାର କ'ଣ ଭୁଲ କି ଆମେ ସେଇଟା କିଛି ଜାଣିନୁ। ଯେହେତୁ ପିଲାମାନଙ୍କୁ ରକ୍ଷା ଦେଖା କରିବା ପାଇଁ ସ୍କୁଲରେ ଗୋଟେ ୱାର୍ଡ଼େନ୍ ଦିଆଯାଉ, ଆଉ ଯଦି ସ୍କୁଲରେ ଯଦି ହଷ୍ଟେଲ ପିଲାମାନଙ୍କୁ ରହିବା ପାଇଁ ଯେଉଁ ଟିଚର ରହିବେ ତାଙ୍କ ପାଇଁ ଗୋଟେ କ୍ୱାର୍ଟର ହେଉ।
ତାଙ୍କୁ ଗାଧୋଇବାକୁ ପଠେଇଛି ଟ୍ୟୁବୱେଲକୁ, ସେଠି ବି ତାଙ୍କୁ ଦେଖିଛି। ମୁଁ ବଗିଚାରେ ଟିକେ ପାଣି ଦେଇଥିଲି, ସେଠି ପାଣି ଦେଉଥିଲି, ସେତେବେଳେ ବି ପିଲାମାନେ ସବୁ ଥିଲେ। ମାନେ ମୁଁ ଟିକେ ଘରେ ପିଲାର ପଢ଼ାପଢ଼ି 10th ପଢ଼ୁଥିଲେ ସାର୍, ପୁଣି ବି ଘରେ ଗାଧୋଇବାକୁ ଟିକେ ଗଲି। ଯେମିତି ଗାଧୋଇଲି, ପିଲାକୁ କହିଛି ଯାଇଛି ଆସିଛି ଗୋଟେ ଅଧଘଣ୍ଟା ହେବ। ତାପରେ ଗାଧୋଇବା ପାଇଁ ମୁଁ ଦେଖିଲି, ରୁମ୍କୁ ଗଲି, ପିଲା ନାହାନ୍ତି।
ନାଇଁ, ନିଖୋଜ ହେଇନାହାନ୍ତି, ସେଇ ପାଖାପାଖିରେ ଥିଲେ। ନିଖୋଜ ହେବାଟା କହିବାଟା ଭୁଲ। ଦେଖନ୍ତୁ, ତାହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆଉ ଆମେ ବିଡ଼ିଓ ସଦର କୋରାପୁଟ ଯିଏ ଅଛନ୍ତି ତାଙ୍କୁ ଆମେ ଇନକ୍ୱାରି ପାଇଁ ଦେଇଥିଲୁ। ଇନକ୍ୱାରି ରିପୋର୍ଟ ଆସିନି। ଇନକ୍ୱାରି ରିପୋର୍ଟ ଆସିଲା ହିଁ ଜଣାପଡ଼ିବ କ'ଣ ହେଇଥିଲା।